ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଷ୍ଟାଟିକ୍ ଜିକେ, ଯାହାକି ତୁମର OSSSC, RI, ARI, ଅମିନ, SFS, ICDS ଏକ୍ଜାମ୍ରେ ଏଇ ଟାଇପ୍ର ପ୍ରଶ୍ନ ଆସୁଛି। 100% ଏଇ ଟାଇପ୍ର ପ୍ରଶ୍ନ ହିଁ ତୁମର ଆସିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିରଖିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକି ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, Who among the following built the city of Dhillika, ଯେଉଁଟା ଆମେ କହୁଛନ୍ତି ଦିଲ୍ଲୀ, ଇନ୍ କେବେ ନା 736 ଏଡିରେ ହେଲା। କିଏ ତୁମର ଦିଲ୍ଲୀ ସିଟିଟାକୁ ବିଲ୍ଡ କରିଥିଲେ? ତ ଅପସନ୍ ଦେଖିନେବା। ତ ସଠିକ୍ ଉତ୍ତର କ'ଣ ଆସିବ ନା ତୋମରସ। ତ ଅପସନ୍ ନମ୍ବର କ'ଣ ହେଇଯିବ? ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Where is the Periyar National Park located? ତୁମର ନିଶ୍ଚିତ ଭାବରେ ଦେଖିବ, କାଲି ଏକ୍ଜାମ୍ ସିଫ୍ଟରେ ବି ତୁମର ନ୍ୟାସନାଲ୍ ପାର୍କ କଥା ଆସିଛି, ନ୍ୟାସନାଲ୍ ପାର୍କ ଉପରେ କ୍ୱେଶ୍ଚନ୍ ଆସିଛି, ତ ନିଶ୍ଚିତ ଭାବରେ ଆସିବ। Where is the Periyar National Park located? କେଉଁଠାରେ ତୁମର ପେରିୟର ନ୍ୟାସନାଲ୍ ପାର୍କଟା ଅଛି? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ତେଲେଙ୍ଗାନା, କେରଳ। ତ ଡି ହେଇଯିବ ରାଇଟ୍ ଆନ୍ସର୍, କେରଳ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who among the following introduced the policy of Doctrine of Lapse in British India? Doctrine of Lapse in British India କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ୱେଲସେଲି, ଲର୍ଡ଼ କ୍ୟାନିଂ, ଲର୍ଡ଼ ଡଫରିନ୍ ନା ଲର୍ଡ଼ ଡେଲାହାଉସି? ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ନା ଲର୍ଡ଼ ଡେଲାହାଉସି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, In India, which of the following award is given for outstanding work in the field of science and technology? ତ ଆମ ଭାରତରେ କେଉଁ କ୍ଷେତ୍ର ପାଇଁ, ମାନେ କେଉଁ ଫିଲ୍ଡର, ଆମର ଯେଉଁ ସାଇନ୍ସ ଆଉ ଟେକ୍ନୋଲୋଜି ପାଇଁ କେଉଁ ପ୍ରକାର ଆୱାର୍ଡ଼ ଦିଆଯାଇଥାଏ? କେଉଁ ପ୍ରକାର ନା ତୁମର ହେଉଛି ଶାନ୍ତି ସ୍ୱରୂପ ଭଟନଗର ପ୍ରାଇଜ୍। ତ ଅପସନ୍ ନମ୍ବର କ'ଣ ହେଇଯିବ? ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who among the following was awarded the Nobel Prize for the discover of neutron? ନ୍ୟୁଟ୍ରନ୍ର discover ପାଇଁ କାହାକୁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା? ନ୍ୟୁଟ୍ରନ୍ର ଡିସ୍କଭରର କିଏ ନା ଜେମ୍ସ ଚାଦୱିକ୍ ହେଲା। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following days is observed on 1st December every year? ତ ନିଶ୍ଚିତ ଭାବରେ ଏଇ ଦେଖ, ଏ ଡେ ଉପରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି, ହେଡ଼କ୍ୱାର୍ଟରରୁ କ୍ୱେଶ୍ଚିନ୍ ଆସିବ, ନିଶ୍ଚିତ ଆସିବ। ଡେ, ହେଡ଼କ୍ୱାର୍ଟର, ତାପରେ ଓଡ଼ିଶା ଜିଓଗ୍ରାଫି ହେଲା, ନିଶ୍ଚିତ ଭାବରେ ଆମ ନ୍ୟାସନାଲ୍ ପାର୍କ, ମଡ଼ର୍ଣ୍ଣ ହିଷ୍ଟ୍ରି, ଏଇ ଟାଇପ୍ର କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆସିବ, ନିଶ୍ଚିତ ଭାବରେ ଦେଖିଯାଆନ୍ତୁ। ତ ଡିସେମ୍ବର 1ରେ ଆମର କେଉଁ ଡେ ଅବଜର୍ଭ କରାଯାଇଥାଏ ନା ୱାର୍ଲଡ଼ ଏଡ୍ସ ଡେ, ନାଇଁ କି? ଜାଣିଥିବ, ୱାର୍ଲଡ଼ ଏନଭାରମେଣ୍ଟାଲ ଡେ ହେଉଛି ଜୁନ୍ 5, ନାଇଁ କି? ଇଣ୍ଟରନ୍ୟାସନାଲ୍ ଯୋଗ ଡେ ହେଉଛି କେତେ? ଜୁନ୍ 21। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following is a secondary pollutant? Secondary pollutant ଏ ଭିତରେ କେଉଁଟା? ସାଇନ୍ସର ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସୁଛି। ସେକେଣ୍ଡାରୀ ପଲ୍ୟୁଟାଣ୍ଟ ଏମାନଙ୍କ ଭିତରୁ କେଉଁଟା ନା ତୁମର ହେଉଛି ଗ୍ରାଉଣ୍ଡ ଲେଭେଲ୍ ଓଜୋନ୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, Which constitutional functionary is known as the guardian of the public purse? ତ ତୁମର କନଷ୍ଟିଟ୍ୟୁସନ୍ ଉପରେ କ୍ୱେଶ୍ଚନ୍ ଆସୁଛି ହେଲା, ଯେଉଁ INC ଥିଲା ତା ଉପରେ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? Which constitutional functionary is known as the guardian of the public purse? ନା କ'ଣ ନା Comptroller and Auditor General of India. ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following has become the first Har Ghar Jal certificate union territory in India? First Har Ghar Jal କେଉଁଟା ନା ତୁମର ହେଉଛି ଅପସନ୍ ନମ୍ବର ଡି ହେଲା, ଦାଦରା ନଗର ହାଭେଲି ଏଣ୍ଡ ଡାମନ ଡିଉ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following is the highest peak in the state of Odisha? Highest peak, ଓଡ଼ିଶାର ହାଇଏଷ୍ଟ ପିକ୍ କେଉଁଟା? ଓଡ଼ିଶା ଜିଓଗ୍ରାଫିର ନିଶ୍ଚିତ କ୍ୱେଶ୍ଚନ୍ ଆସିବ। ତ ଦେଓମାଳି ହେଇଯିବ ଏହାର ରାଇଟ୍ ଆନ୍ସର୍, ସମସ୍ତେ ଜାଣିଥିବ, ନାଇଁ କି? ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who was the author of the book The Wealth of Nation? ନିଶ୍ଚିତ ଭାବରେ ବୁକ୍ ଆଣ୍ଡ ଅଥର କ୍ୱେଶ୍ଚନ୍ ଆସିବ। OSSS exam ମାନେ ବୁକ୍ ଆଣ୍ଡ ଅଥର କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ। ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? ଦ ୱେଲ୍ଥ ଅଫ୍ ନେସନ୍ ଏଇ ବୁକ୍ର ଅଥର କିଏ ନା ତୁମର ହେଉଛି Adam Smith. Option number C ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which is the first element in the periodic table? ଯେଉଁ ଆମର ପିରିୟଡ଼ିକ୍ ଟେବୁଲ୍ ରହିଲା, ତାର ପ୍ରଥମ ଏଲିମେଣ୍ଟଟା କ'ଣ? ସମସ୍ତେ ଜାଣିଥିବ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏମିତିଆ ସହଜ ସହଜ ପ୍ରଶ୍ନ ନିଶ୍ଚିତ ଆସିବ, କନଫ୍ୟୁଜନ୍ ଲାଗିବ। ତୁମର ହାଇଡ୍ରୋଜେନ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who won the award for best actor in motion picture for drama at the Golden Globes? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଏ ହେଇଯିବ, ଅଷ୍ଟିନ୍ ବଟଲର ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମ୍ୟାଚ୍ the following. ଏଠି ଆମର କିଛି ଇନଷ୍ଟ୍ରୁମେଣ୍ଟ ଦେଇଛି, ତାର କେଉଁ କେଉଁ କ୍ଷେତ୍ରରେ ତାକୁ ମେଜର କରାଯାଏ। ତ ଫାଷ୍ଟ ଦେଇଛି ତୁମର କ'ଣ? ଫାଷ୍ଟ ଦେଇଛି ତୁମର ବୋଲୋମିଟର। ବୋଲୋମିଟରଟା ଆମର କ'ଣ ଦେଖିବ ଏପଟେ। ବୋଲୋମିଟର ଦେଇଛି, VSWR meter ଦେଇଛି, କେଭିଟି ୱେଭ୍ ମିଟର ଦେଇଛି, ପେଟର୍ନ ରେକର୍ଡ଼ର ଦେଇଛି। ତ ଇଆର ଇନଷ୍ଟ୍ରୁମେଣ୍ଟ ଦେଇଛି। ଏଠି ଆମେ ଦେଖିବା ତାର ଯେଉଁ କାହାସର ଇଫେକ୍ଟଟା କ'ଣ ରହୁଛି। ତ ବୋଲୋମିଟରଟା ତୁମର କ'ଣ ନା ମାଇକ୍ରୋୱେଭ୍ ପାୱାର, ମନେ ରଖିବ। ତାପରେ ହେଉଛି ତୁମର କ'ଣ ନା ଦେଇଛି VSWR meter ହେଉଛି ରିଫ୍ଲେକ୍ସନ୍ ଅଫ୍ କୋଏଫିସିଏନ୍ସି, ବିଟା ଆସିବ ୱାନ୍କୁ। ତାପରେ ଆସିବ କେଭିଟି ୱେଭ୍ ମିଟର ହେଉଛି ମାଇକ୍ରୋୱେଭ୍ ଫ୍ରିକ୍ୱେନ୍ସି। ତାପରେ ପେଟର୍ନ ରେକର୍ଡ଼ ହେଉଛି ମାଇକ୍ରୋୱେଭ୍ ପାୱାର। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who was the first secretary of Utkal Pradesh Congress Committee? First secretary କଥା ପଚାରିଛି, ପ୍ରେସିଡେଣ୍ଟ କଥା ପଚାରିନି ଯେ ଆମେ ଗୋପବନ୍ଧୁ ଦାସ ମାରିବା। ତ ଉତ୍କଳ ପ୍ରଦେଶ କଂଗ୍ରେସର ପ୍ରଥମ ସେକ୍ରେଟାରୀ କିଏ ଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଓଡ଼ିଶା ଜିକେରୁ ନିଶ୍ଚିତ ଭାବରେ ଏଇଭଳିଆ ପ୍ରଶ୍ନ ଆସିବ। Who was the first secretary of Utkal Pradesh Congress Committee? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଭାଗୀରଥି ମହାପାତ୍ର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following international organization is a military alliance group? ତ ସଠିକ୍ ଉତ୍ତର କ'ଣ ଆସିବ? Which of the following international organization is a military alliance group? ତ ଏହାର ସଠିକ୍ ଉତ୍ତର ହେଇଯିବ option number C, North Atlantic Treaty Organization. ତ ପରବର୍ତ୍ତୀ ପ୍ରଶ୍ନ ଅଛି, the Balimela Dam is constructed across which of the following river? ଯେଉଁ ବାଲିମେଳା ଡ୍ୟାମ୍ଟା ରହିଲା, ତାର ଉପରେ ଯେଉଁ କେଉଁ ନଦୀ ଉପରେ ତାର ଡ୍ୟାମ୍ଟାକୁ କନଷ୍ଟ୍ରକ୍ଟେଡ଼ କରାହେଇଛି? ସେ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ, ହେଲା, ସିଲେରୁ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, where is the headquarter of World Wide Fund for Nature? ଯେଉଁଟା ଆମେ କହୁଛନ୍ତି WWF, ତାର ହେଡ଼କ୍ୱାର୍ଟରଟା କେଉଁଠି ଅଛି? WWFର ହେଡ଼କ୍ୱାର୍ଟର କେଉଁଠି? ନିଶ୍ଚିତ ଭାବରେ ଖାତାରେ ଲେଖିକି ରଖନ୍ତୁ, ହେଡ଼କ୍ୱାର୍ଟର ପ୍ରଶ୍ନ ଆସିବ, ହେଲା। WWFର ହେଡ଼କ୍ୱାର୍ଟର କେଉଁଠି ଅଛି ନା ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡଠାରେ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who among the following wrote Sanskrit grammar? ତ ସାଂସ୍କ୍ରିଟ ଗ୍ରାମାର କିଏ ଲେଖିଥିଲେ? ତ ସମସ୍ତେ ଜାଣିଥିବ। ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି, ପାଣିନି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Kathakali dance form is associated with which of the following state? Kathakali ଡ୍ୟାନ୍ସଟା କେଉଁ ଷ୍ଟେଟ୍ରେ ଆସୋସିଏଟେଡ୍ କରାହେଇଛି? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଏ ହେଇଯିବ, ହେଲା, କେରଳ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, India lost two out of five wetlands in last 3 decade. ତ ଯେଉଁ ଦେଇଛି ୱେଟଲ୍ୟାଣ୍ଡସ୍ ଇଣ୍ଟରନ୍ୟାସନାଲ୍ ୱେଟଲ୍ୟାଣ୍ଡ, ହେଲା, ତା ଯେଉଁ ଇଣ୍ଟରନ୍ୟାସନାଲ୍ ଦେଇଛି WI reporter, ତାର ହେଡ଼କ୍ୱାର୍ଟରଟା କେଉଁଠି ରହୁଛି? WIର ହେଡ଼କ୍ୱାର୍ଟର କେଉଁଠି ନା ଆମର ହେଉଛି ନେଦରଲ୍ୟାଣ୍ଡସରେ। ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, PM flagged off world's longest river Krishi Ganga village recently. Where was it designation? ତାର ଡେଜିଗ୍ନେସନ୍ କ'ଣ ଥିଲା, କେଉଁଠି ଥିଲା ନା ତୁମର ଦିବ୍ରୁଗଡ଼, ଆସାମରେ ଥିଲା। ତ ଅପସନ୍ ନମ୍ବର କ'ଣ ହେଇଯିବ? ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which is the first project under National Perspective Plan, NPP, for interlinking of rivers? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଏ ହେଇଯିବ, କେନ୍ ଆଣ୍ଡ ବେଟୁଆ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who was the first Indian cricketer to receive Arjuna Award?
ପ୍ରଥମ ଭାରତୀୟ ଖେଳାଳି ଯିଏକି ଅର୍ଜୁନ ଆୱାର୍ଡ଼ ପାଇଥିଲେ, ସେ କିଏ ନା ହେଉଛି ଅପସନ୍ ନମ୍ବର ଡିରେ ଅଛି ତ ଆମର ଉତ୍ତର ସଲିମ ଦୁରାନୀ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Under which treaty Cuttack came under British occupation in 1803? Under which treaty Cuttack came under British occupation in 1803? ତ ସଠିକ୍ ଉତ୍ତର କ'ଣ ଆସିବ 1803 ମସିହାରେ? ନା ଅପସନ୍ ନମ୍ବର ସି ହେଇଯିବ, ଟ୍ରେଟି ଅଫ୍ ଦେଓଗାଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who was the first Indian woman to climb Mount Everest? ପ୍ରଥମ ଭାରତୀୟ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ କିଏ? ନା ଆମର ହେଉଛି ବଚେନ୍ଦ୍ର ପାଲ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following is the tributary of river Yamuna that originate in the peninsular plateau? ତ ଏହାର ସଠିକ୍ ଉତ୍ତର କ'ଣ ହେବ? 138ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ରିଭର ବେଟୁଆ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The Race of My Life is an autobiography of. The Race of My Life is an autobiography of କାହାର? ନା ହେଉଛି ମିଲ୍ଖା ସିଂର। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, Who is the custodian of the India's foreign exchange reserve? Who is the custodian? କିଏ ନା the Reserve Bank of India. ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which country won the gold medal in the Olympics in the women section of the 44th Chess Olympiad? ତ ସଠିକ୍ ଉତ୍ତର କ'ଣ ଆସିବ? ନା ଅପସନ୍ ନମ୍ବର ଏ ହେଇଯିବ, ହେଲା, ୟୁକ୍ରେନ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Stiffening of the body muscles after death is termed as. Stiffening of the body muscles after death is termed as କ'ଣ? ନା ରିଗୋର ମୋର୍ଟିସ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, What is the rank of Odisha in the recently released State Ranking Index for National Food Security Act, ଯେଉଁଟା ଆମେ କହୁଛନ୍ତି NFSA, by the Department of Food and Public Distribution, Government of India? ତ ତା ମାନେ ର୍ୟାଙ୍କଟା କେତେ ଥିଲା ଓଡ଼ିଶାର? ଓଡ଼ିଶାର ର୍ୟାଙ୍କ କେତେ ଥିଲା? ନା ଆମର 1 ଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Where is the Bandipur National Park located? Bandipur national ପାର୍କଟା କେଉଁଠି ଅଛି? ବିହାର, କର୍ଣ୍ଣାଟକ, କେରଳ, ଆସାମ। ତ ସଠିକ୍ ଉତ୍ତର କ'ଣ ହେବ? ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ବାନ୍ଦିପୁର ନ୍ୟାସନାଲ୍ ପାର୍କ ଲୋକେଟେଡ଼ ହେଉଛି ଆମର କେଉଁଠି? କର୍ଣ୍ଣାଟକରେ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, Who among the following is famously called Utkal Gaurav? ତ ସମସ୍ତେ ଜାଣିଥିବ ଉତ୍କଳ ଗୌରବ କିଏ? ମଧୁସୂଦନ ଦାସ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Where is the headquarter of United Nations International Children's Emergency Fund, ଯେଉଁଟା ଆମେ କହୁଛନ୍ତି ୟୁନିସେଫ୍? ୟୁନିସେଫ୍ର ହେଡ଼କ୍ୱାର୍ଟରଟା କେଉଁଠି ଅଛି? Very very important question. ୟୁନିସେଫ୍ର ହେଉଛି ନ୍ୟୁୟର୍କ। ତ ୟୁନେସ୍କୋର ମନେ ରଖିବ ପ୍ୟାରିସ୍, ବାକି ଯେତେବେଳେ UN ଆସିବ ପ୍ରାୟ ମାରିବ ନ୍ୟୁୟର୍କ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following novels has been written by R.K. Narayan? ତ ଆର୍ କେ ନାରାୟଣ ଏ ଭିତରୁ କେଉଁଟା ଲେଖିଥିଲେ? ତ ମାଲଗୁଦି ଡେଜ୍ ଲେଖିଥିଲେ ନା ନାହିଁ? ତା ସହିତ କ'ଣ ଏ ଟାଇଗର ଅଫ୍ ମାଲଗୁଦି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who was the first Indian to win an individual medal in Olympics after Indian independence? Very very important question. କିଏ ନା କେ ଡି ଯାଦବ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The tallest peak in the Malaya range of Eastern Ghat is. The tallest peak in the Malaya range of Eastern Ghat is କେଉଁଟା ହେବ? ଅପସନ୍ରେ ଦେଇଛି ମାଲ୍ୟଗିରି ଦେଇଛି, ହେଲା, ତୁରିଆକୋଣ୍ଡା ଅଛି, ଦେଓମାଳି ଅଛି ଆଉ ମହେନ୍ଦ୍ରଗିରି ଅଛି। ହେଲା, କେଉଁଟା ତୁମର ସବୁଠାରୁ ଟଲେଷ୍ଟ କେଉଁଟା? ନା ଅପସନ୍ ନମ୍ବର ଡି, ମହେନ୍ଦ୍ରଗିରି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Whose birth anniversary is celebrated as National Milk Day every year in India? କାହାର ନା ଜାଣିଥିବ ଭର୍ଗେଶ କୁରିଏନ, ହେଲା, ଭର୍ଗେଶ କୁରିଏନ। ତ ସିଏ ଥିଲେ କ'ଣ? ଫାଦର ଅଫ୍ ହ୍ୱାଇଟ୍ ରେଭଲ୍ୟୁସନର।
ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who among following wrote Rajatarangini? ତ ରାଜତରଙ୍ଗିନୀ କିଏ ଲେଖିଥିଲେ? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ହେଲା, କାହ୍ଲାନ ଲେଖିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of these tanks are incorrect? Match the country that build them. ତ କେଉଁଟା ଇନକରେକ୍ଟ ଅଛି ୟା ଭିତରୁ ଦେଖିନେବା, କେଉଁଟା ଇନକରେକ୍ଟ? ଅପସନ୍ ନମ୍ବର ଡିଟା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Rivers Chandra and Bhaga are tributaries of which of the following river? River Chandra and Bhaga କାହାର ଗୋଟେ ଗୋଟେ ଟ୍ରିବ୍ୟୁଟାରିଜ୍? କେଉଁ ନଦୀର ସେ ଟ୍ରିବ୍ୟୁଟାରୀ ଅଟେ? କେଉଁ ନଦୀର ନା ରିଭର ଚେନାବର ହେଲା, ଚେନାବ ରିଭର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who wrote the famous book Hind Swaraj? Who wrote the famous book Hind Swaraj? ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଏଠି ଆମର ଅପସନ୍ ନମ୍ବର ଡି ହେଇଯିବ ଏଠି, ମହାତ୍ମା ଗାନ୍ଧୀ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Match column one with column two and select the correct option from the given code. Column ୱାନ୍ରେ ଦେଇଛି ବାୟୋସ୍ଫିୟର ରିଜର୍ଭ, କଲମ୍ ଟୁରେ ଦେଇଛି ଷ୍ଟେଟ୍ ଦେଇଛି। ତ ଆମେ ତାକୁ କରେକ୍ଟ କରିବା, କେଉଁଟା ଠିକ୍ ଆସିବ, କେଉଁଟା ଠିକ୍ ଆସିବ। ଦେଖ, ପଞ୍ଚମରୀ ଦେଇଛି। ପଞ୍ଚମରୀ ବାୟୋସ୍ଫିୟର ରିଜର୍ଭଟା କେଉଁଠି, କେଉଁ ଷ୍ଟେଟ୍ରେ ଅଛି ଆମର? ପଞ୍ଚମରୀଟା ଆମର ଅଛି ମଧ୍ୟପ୍ରଦେଶରେ ଅଛି। ତାପରେ ଜାଣିଥିବ ଶିମିଳିପାଲ, ଶିମିଳିପାଲ ବାୟୋସ୍ଫିୟରଟା ଆମର ହେଉଛି ଓଡ଼ିଶାରେ। ଶିମିଳିପାଲଟା କେଉଁଠି? ଓଡ଼ିଶାର। ତାପରେ ହେଉଛି ମାନସ। ମାନସଟା କେଉଁଥିରେ? ମାନସଟା ଆମର ଆସିବ କେଉଁଥିରେ ନା ଆସାମରେ। ତାପରେ ହେଲା ଆମର କ'ଣ ନା ବନ୍ନେରଘାଟ ନ୍ୟାସନାଲ୍ ପାର୍କ ହେଉଛି କର୍ଣ୍ଣାଟକରେ। ତାହେଲେ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who wrote the book Kichakabadha? Kichakabadha କିଏ ଲେଖିଥିଲେ? କୀଚକବଧ ଲେଖିଥିଲେ କିଏ ନା ବାଲକୃଷ୍ଣ ମହାପାତ୍ର। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, Which is known as Asia's version of Nobel Prize award? Which is known as Asia's version of Nobel Prize award? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ଆସିଯିବ ହେଲା, ରାମନ ମ୍ୟାଗସେସେ ଆୱାର୍ଡ଼। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Mohini Natyam. Mohini Natyam is a classical dance from which of the following state of India? Mohini ନାଟ୍ୟମଟା କେଉଁ ଷ୍ଟେଟ୍ର ଗୋଟେ classical dance? Very very important question. ତୁମର ଡ୍ୟାନ୍ସ ଷ୍ଟେଟ୍ ନିଶ୍ଚିତ ପଚାରିବ। କ୍ଲାସିକାଲ ଡ୍ୟାନ୍ସର ଗୋଟେ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତ ଏର ସଠିକ୍ ଉତ୍ତର କ'ଣ ଆସିବ ନା ଏ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ, କେରଳ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following places Odisha central cattle breeding farm is located? କେଉଁଠି ନା ହେଉଛି ସୁନାବେଡ଼ାରେ। ତ ସି ହେଇଯିବ ଏଠି right answer, central cattle breeding farm. ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following reaction is the energy source of sun? ପରୀକ୍ଷାରେ ସାଇନ୍ସର କ୍ୱେଶ୍ଚନ୍ ଆସୁଛି, ଦୁଇ ତିନିଟା ପ୍ରଶ୍ନ ଆସୁଛି, ଦେଖିଯିବ। Which of the following reaction is the energy source of sun? ତ ସଠିକ୍ ଉତ୍ତର କ'ଣ ଆସିବ ନା ଫ୍ୟୁଜନ୍ ହେଲା ରିଆକ୍ସନ୍ ହେଲା। ଅପସନ୍ ନମ୍ବର ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ଗୋଟେ କ୍ୱେଶ୍ଚନ୍ ଆମେ ଛାଡ଼ି ଦେଇଥିଲେ, Name the notable Odia writer who is the recipient of Sahitya Akademi Award, Jnanpith Award, Padma Bhushan and Padma Vibhushan. କିଏ ପାଇଥିଲେ ଏମାନଙ୍କ ଭିତରୁ? ନା ଆମର ହେଉଛି ଅପସନ୍ ନମ୍ବର ସି ହେଇଯିବ, ପ୍ରତିଭା ରାୟ ପାଇଥିଲେ। ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ, ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ, ପଦ୍ମଭୂଷଣ ପାଇଥିଲେ ଏବଂ ପଦ୍ମବିଭୂଷଣ ମଧ୍ୟ ସେ ପାଇଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, The Raman effect deals with which of the following properties of light? The Raman effect ନା କ'ଣ ନା option number D, scattering of light ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following is the most abundant gas in the earth atmosphere? Most abundant gas କେଉଁଟା ୟା ଭିତରୁ? ଜାଣିଥିବ ନାଇଟ୍ରୋଜେନଟା ଆମର ଅଛି କେତେ ନା ପାଖାପାଖି 78% ଅଛି ନା ନାଇଟ୍ରୋଜେନ୍। ତାପରେ ଅକ୍ସିଜେନ୍ 21%, ବାକି ଅଦର ଗ୍ୟାସ୍ ସବୁ ମିଶିକି ରହିଲା କେତେ? 1%। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The antibiotic penicillin is obtained from? ପେନସିଲିନ୍ଟା ଆମର କେଉଁଥିରେ ଉଦ୍ଭାବନ କରାହେଇଥିଲା? ପେନସିଲିନ୍ ଉଦ୍ଭାବନ କିଏ କରିଥିଲେ ନା ଆଲେକ୍ଜାଣ୍ଡର ଫ୍ଲେମିଂ କରିଥିଲେ। କାହାକୁ ନେଇକି ସେ ପେନସିଲିନ୍ ଯେଉଁ ଉଦ୍ଭାବନ କରିଥିଲେ, କାହାକୁ ନେଇକି ସେ?
ତ ଏର ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ତ 134 ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, the World Water Day is celebrated in। Water Day କେବେ ପାଳନ କରାଯାଏ? ଡେ ଉପରୁ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିବ, ଲେଖିକି ରଖନ୍ତୁ, ନିଶ୍ଚିତ ଭାବରେ ଆସିବ। ୱାର୍ଲଡ ୱାଟର ଡେ କେତେ ନା 22 ମାର୍ଚ୍ଚରେ ହେଇଥାଏ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, the Hathigumpha inscription is found in which of the following hill? Hathigumpha inscription, ଏ ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଡି, ଉଦୟଗିରି ହିଲ୍ସରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who among the following discover bacteria? Bacteria କିଏ ଡିସ୍କଭର କରିଥିଲେ? କିଏ ନା ତୁମର ହେଉଛି ଅପସନ୍ ନମ୍ବର ସି ଆସିଯିବ, ହେଲା, ଏଣ୍ଟୋନିଓ ଭାନ୍ ଲିଉନ୍ ହୋକ୍। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, match column 1 with column 2 and select the correct option from the given code. ଏପଟେ ଆମର କିଛି ଡ୍ୟାନ୍ସ ଦେଇଛି, ଫୋକ୍ ଡ୍ୟାନ୍ସ ଦେଇଛି, ସେପଟେ ଆମର ଷ୍ଟେଟ୍ ଦେଇଛି। ତ ବିହୁଟା କାହା ସହିତ ଅଛି? ହେଲା, ଦାଣ୍ଡିଆ ରସ, କୋଲାଟମ୍, ତାମସା। ଏପଟେ ଦେଇଛି ତାମିଲନାଡ଼ୁ, ମହାରାଷ୍ଟ୍ର, ଆସାମ, ଗୁଜୁରାଟ। ତ ତାକୁ ଆମେ ମ୍ୟାଚ୍ କରିବା। ଦେଖ, ବିହୁଟା ଜାଣିଥିବ ଆମର କେଉଁଠି? ବିହୁଟା ହେଉଛି ଆମର ଆସାମରେ। ତାପରେ ଦେଖିବା ଆମର ଦାଣ୍ଡିଆ ରସ। ଦାଣ୍ଡିଆ ରସଟା କେଉଁଥିରେ ନା ଆମର ହେଉଛି ଗୁଜୁରାଟରେ। ତାପରେ ଯଦି ଦେଖିବା ଆମେ କୋଲାଟମ୍, କୋଲାଟମ୍ଟା ହେଉଛି କେଉଁଠି ଆମର? କୋଲାଟମ୍ଟା ହେଉଛି ତାମିଲନାଡ଼ୁରେ। ତ ତାମସା ହେଉଛି ମହାରାଷ୍ଟ୍ରରେ। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which is the largest brackish water lagoon in Asia? Largest brackish water lagoon କେଉଁଠିରେ? ଆମର ହେଉଛି ଚିଲିକା ଲେକ୍ଟା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who among the following was proclaimed as the Emperor of India during Great Revolt of 1857? ଯେଉଁଟା ଆମର 1857ରେ ଯେଉଁ ହେଇଥିଲା, ସିପାହୀ ବିଦ୍ରୋହ ହେଇଥିଲା, ସେତେବେଳେ କିଏ ଆମର ଏମ୍ପେରିୟର ଥିଲେ? ଇଣ୍ଡିଆର ଏମ୍ପେରିୟର କିଏ ଥିଲେ? ସମ୍ରାଟ କିଏ ଥିଲେ ନା ବାହାଦୁର ଶାହ ଟୁ। ଅପସନ୍ ନମ୍ବର କ'ଣ ହେବ? ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ହେଇଛି, the Charaka Samhita is a Sanskrit text related to। Charaka Samhita ନା ଏଇଟା ହେଉଛି ଆମର କ'ଣ ଗୋଟେ ଆୟୁର୍ବେଦରେ ଯାଉଛି। କ'ଣ ନା ଆୟୁର୍ବେଦରେ ଯାଉଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which is India's highest peace time award for gallantry? ତ ଏର ସଠିକ୍ ଉତ୍ତର କ'ଣ ଆସିବ ନା ହେଉଛି ଆମର ଅପସନ୍ ନମ୍ବର ଏ ହେଇଯିବ, ଅଶୋକ ଚକ୍ର ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which is the only snake in the world that build nest? କିଏ ବସାରେ କେଉଁ ସାପ ରହିଥାଏ ନା ଆମର ହେଉଛି କିଙ୍ଗ କୋବ୍ରା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following is the highest peak in South India? South ଇଣ୍ଡିଆର ହାଇଏଷ୍ଟ ପିକ୍ କେଉଁଟା? ଆନାଇମୁଡ଼ି ନା ତୁମର ମୁକ୍ତି ପିକ୍ ନା ତୁମର ହେଉଛି ଦୋତାବେଡ଼ା ପିକ୍ ନା ତୁମର ମହେନ୍ଦ୍ରଗିରି ପିକ୍? ତ ସାଉଥ୍ ଇଣ୍ଡିଆର ହାଇଏଷ୍ଟ ପିକ୍ ଆମର କେଉଁଟା ନା ଆନାମୁଡ଼ି ହେଲା। ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ଚାଲନ୍ତୁ ଦେଖିବା ଆଜି କ୍ଲାସ୍ର ଲାଷ୍ଟ ପ୍ରଶ୍ନଟି କ'ଣ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ୱାର୍ଲଡ ଇକୋନୋମିକ୍ ଫୋରମ୍, WEF ହେଲା, ତାର ହେଡ଼କ୍ୱାର୍ଟରଟା କେଉଁଠି ଅଛି? କ୍ୱେଶ୍ଚନ୍ ପଚାରିଛି, WEFର, ୱାର୍ଲଡ ଇକୋନୋମିକ୍ ଫୋରମ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ତ ତାର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡଠାରେ ଅଛି। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଏଇ ଟାଇପ୍ର ପ୍ରଶ୍ନ ପରୀକ୍ଷାରେ ଆସିବ ହିଁ ଆସିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।